ଘରଟିଏ ପାଇଁ ପରିବାର ପକ୍ଷରୁ ଆବେଦନ। ଭଙ୍ଗା ଦଦରା ଘରେ ବାପା ମାଙ୍କ ସହ ଗୁଞ୍ଜିଛନ୍ତି ମୁଣ୍ଡ। ଗାଁ ଗାଁରେ ଆବାସ ଯୋଜନାକୁ ନେଇ ଦେଖିବାକୁ ମିଳିଛି ଅସନ୍ତୋଷ। ଆମକୁ ଘର ଖଣ୍ଡେ ଦିଅ, ଭଙ୍ଗା ଦଦରା ଘରେ ରହୁଛୁ, ହେଲେ ମୁଣ୍ଡ ଗୁଞ୍ଜିବାକୁ ଛାତ ବି ନାହିଁ। ଏପଟେ ଆସିଥିବା ଆବାସ ଯୋଜନାରେ ଅନେକ ନାଁ ନାହିଁ। ଅନେକ ସ୍ଥାନରେ ଉପଯୁକ୍ତ ହିତାଧିକାରୀମାନେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏହାରି ଭିତରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଭରଣା ପଞ୍ଚାୟତର ରାୟପୁର ଗ୍ରାମର ମନୋଜ ଜେନା ଆବାସ ଯୋଜନାରେ ଘର ପାଇବାକୁ ବଞ୍ଚିତ ହୋଇଛନ୍ତି। ମନୋଜ ଆଗରୁ ଘର ଖଣ୍ଡିଏ ପାଇବା ପାଇଁ ଆବେଦନ କରିଥିଲେ। ପଞ୍ଚାୟତ ତରଫରୁ ଯାଞ୍ଚ ମଧ୍ୟ କରାଯାଇଛି। ଯାଞ୍ଚ ବେଳେ ପାଇବାରୁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ କିଭଳି ଏବେ ସରକାରଙ୍କ ତରଫରୁ ଆବାସ ଯୋଜନାରେ ତାଲିକା ପ୍ରକାଶ ପାଇବା ପରେ ତାଙ୍କ ନାମ ନଥିବା ଦେଖିବାକୁ ପାଇଛନ୍ତି। ଏବେ ଘରେ ତାଙ୍କର ବୃଦ୍ଧ ବାପା ମାଙ୍କ ସହିତ ଭଙ୍ଗା ମାଟି ଘର ଏବଂ ତାଳବରଡ଼ା ଛାଉଣି ଛାଳ ଛପର ଘରେ ପରିବାର ସମସ୍ତେ ବସବାସ କରୁଛନ୍ତି। ମନୋଜ ଘର ଖଣ୍ଡିଏ ପାଇବା ପାଇଁ ପ୍ରଶାସନକୁ ପୁନର୍ବାର ଅନୁରୋଧ କରିଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଆଉଥରେ ସଠିକ୍ ତଦନ୍ତ କରାଯାଇ ଘର ଖଣ୍ଡିଏ ଯୋଗାଇ ଦେଲେ ସମ୍ପୃକ୍ତ ପରିବାର ମୁଣ୍ଡ ଗୁଞ୍ଜିବାକୁ ଘର ପାଇପାରନ୍ତେ। ଯାଜପୁର ଜିଲ୍ଲା ପ୍ରତିନିଧି ସୁଧାଂଶୁ ଶେଖର ନାୟକଙ୍କ ସହ ବରୀ ବ୍ଲକ ପ୍ରତିନିଧି ମାମୁନି ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଆପଣଙ୍କ ପରିଚୟ ଆଉ ଘର, ପଞ୍ଚାୟତ ଆଉ ବ୍ଲକ ଆଉ ଡିଷ୍ଟ୍ରିକ୍ଟ କୁହନ୍ତୁ।
ମୁଁ ଆଜ୍ଞା ନିରଞ୍ଜନ ଜେନା, ଘର ରାୟପୁର।
ଆପଣଙ୍କର ମାନେ ଅଭିଯୋଗଟା କ'ଣ ପାଇଁ?
ସାର୍, ଆମର ଘର ଆସିଥିଲା, GRC ଆସିଥିଲେ, VLW ଆସିଥିଲେ। ଆସିକି ଆମ ଘରୁ ଦୁଇଥର ଆକାଉଣ୍ଟ ନେଇଛନ୍ତି। 15 ଦିନ ତଳେ କହିଲେ ତୁମର ଘର ମିଳିବ। ମୁଁ କାଲି ଆଜ୍ଞା ପଞ୍ଚାୟତ ଅଫିସ୍ ଯାଇକି ଦେଖିଲା ବେଳକୁ ମୋର ପୁଅଙ୍କର ନାଁ ନାହିଁ ତ ନାଁ ନାହିଁ। ମୁଁ ବିଡ଼ିଓଙ୍କ କତିକି ଗଲି, VLW କତିକି ଗଲି। ସେ କହିଲେ ହଁ, ତୁମର ନାଁ ଥିଲା, କେମିତି କ'ଣ କଟିଯାଇଛି ଆମେ କିଛି କହିପାରିବୁନି। ଆଉ ସରପଞ୍ଚ କତିକି ଗଲି, ସଭ୍ୟ କତିକି ଗଲି, ସଭ୍ୟ ବି କହିଲେ ଆମେ କ'ଣ କରିପାରିବୁ ଏଥିରେ। ଆଉ ମୁଁ ଯାଇକି ବିଡ଼ିଓଙ୍କୁ ବି କାଲି ଆପ୍ଲିକେସନ୍ ଦେଇଛି ଆଉ ପଞ୍ଚାୟତ ଅଫିସରେ ବି ଆପ୍ଲିକେସନ୍ ଦେଇଛି। ଦେଇକି ଆଜ୍ଞା ମୁଁ ଘରକୁ ଆସୁଛି। ଆଉ ମୁଁ ବିଡ଼ିଓଙ୍କୁ କହିନି, ମୁଁ କହିନି ସାର୍, ଏମିତି ମୋତେ ଘରଟିଏ ଆସିଥିଲା। କହିଲେ ଆମେ କିଛି କହିପାରିବୁନୁ। ଆଉ VLW ବି ମଧ୍ୟ, GRC ବି ମଧ୍ୟ, GRC ଲୁଚିକି ରହୁଛନ୍ତି, ଏପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି।
ଆପଣଙ୍କ ପରିଚୟଟା?
ମୋ ନାଁ ଆଜ୍ଞା ହେଲା ମାନସ କୁମାର ଜେନା, ଘର ରାୟପୁର, ଆମର ପଞ୍ଚାୟତ ହେଲା ଭଅଁରା ଆଉ ବ୍ଲକ ବରୀ, ଜିଲ୍ଲା ଯାଜପୁର।
ଆଉ ଅଭିଯୋଗ କ'ଣ ପାଇଁ?
ଅଭିଯୋଗର କାରଣ ଏଇଆ ଯେ ଆମର ଯେହେତୁ 3 ବର୍ଷ ହେଲା ଆମର ମୋ ଭାଇଙ୍କର ଗୋଟେ ଲିଷ୍ଟ, ଯିଏକି ମନୋଜ କୁମାର ଜେନାଙ୍କର ଲିଷ୍ଟ ଥିଲା, GRS, VLW, ଆମର ସରପଞ୍ଚ ଇନକ୍ୱାରି ଆସିଥିଲେ। ଆସିଲା ପରେ ଆମର ଦେଖିଲେ ଯେ ହଁ, ପ୍ରକୃତରେ ୟାଙ୍କ ଘର ଅଛି। ସେଇଠୁ ସେ କହିଲେ, ହଁ, ତୁମେ GRS ଆସି କହିଲେ ଯେ ତୁମର ଆକାଉଣ୍ଟ ନମ୍ବର ଦିଅନ୍ତୁ, ତୁମ ଯାହା ଡକୁମେଣ୍ଟସ୍ ଦିଅନ୍ତୁ, ମନୋଜ ଜେନାର ଘର ଆସିଛି ଆଉ ସେ ଘର ପାଇବେ। ସେ ଆସିକି ଆମ ଘର ପାଖରେ ସବୁ ଡକୁମେଣ୍ଟସ୍ ନେଲେ, VLW ନେଲେ। ନେଲା ପରେ ଆଜ୍ଞା ଏବେ ଯେଉଁ ପଞ୍ଚାୟତର ଲିଷ୍ଟ ବାହାରିଲା, ନୂଆ ଲିଷ୍ଟ ବାହାରିଲା, ତା ଦେହରେ ମନୋଜ ଜେନାଙ୍କର ଲିଷ୍ଟ ନାହିଁ।
ଆଉ ଆ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଆମେ ଚାହୁଁଛୁ ଯେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏଇଟା ତଦନ୍ତ କରି ଯେ ଆମର ଆମେ ଦଳିତ ସମ୍ପ୍ରଦାୟର, ଯେହେତୁ ଆମେ ଗରିବ ଶ୍ରେଣୀର ଲୋକ, ଆମକୁ ତୁରନ୍ତ ଆମ ଘର ଦିଆଯାଉ। ଆମର ଦାବି ସରକାରଙ୍କ ପାଖରେ।
ଆଉ ଆପଣ ସରପଞ୍ଚ ପାଖକୁ ଯାଇଥିଲେ? ସରପଞ୍ଚ କ'ଣ କହିଲେ?
ସରପଞ୍ଚ, ସମିତି ସଭ୍ୟ, GRS, VLW, BDO ପର୍ଯ୍ୟନ୍ତ କଲେ ଆମେ କିଛି କରିପାରିବୁନି। ମୁଁ ପଚାରିଲି ଯେତେବେଳେ, ମୁଁ ଆଜ୍ଞା ଆମର ତ ଲିଷ୍ଟ ଥିଲା, ଏଇ 15 ଦିନ ତଳେ ଆମ ଘରକୁ ଆସିଥିଲେ, କହିଲେ କେମିତି କ'ଣ କଟିଗଲା ଆମେ ବି ଜାଣିନୁ। ଏଇଭଳିଆ ସବୁ ଆମକୁ ଭୁଆଁ ବୁଲଉଛନ୍ତି ଆଉ।
ଓକେ।